ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସକାଳୁ ସକାଳୁ ଗୋଟେ ବଡ଼ ଅଘଟଣର ଖବର। ତେବେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ହସ୍ପିଟାଲ ପରିସରର ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଘଟଣା ଘଟିଛି ଗତକାଲି ମଧ୍ୟରାତ୍ରିରେ ଘଟଣା ଘଟିଛି। ଘଟଣା ଘଟିବା ପରେ ପ୍ରଥମେ ସେଇମାନଙ୍କୁ ଆସିକା ଯେଉଁ ହସ୍ପିଟାଲ ରହିଛି ସେଠାକୁ ନିଆଯାଇଥିଲା, ଆଉ ସେଠାରେ ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଯେଉଁ 16 ଜଣ ଯେଉଁ ରହିଛନ୍ତି, 16 ଜଣଙ୍କୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିଲା। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ଏମକେସିଜିର କାଜୁଆଲିଟିରେ ସେଇ 16 ଜଣଙ୍କୁ ରଖାଯାଇଥିଲା। କିନ୍ତୁ ଯେତେବେଳେ ଯେଉଁ 16 ଜଣଙ୍କୁ ଅଣାଯାଇଥିଲା, ତାରି ଭିତରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁକେଶ, ମୁଁ ଏଠାରେ କହି ରଖେ, ଯେଉଁ ଅଭାବନୀୟ ଘଟଣା ଘଟିଛି, ଏହିମାନେ ଯେଉଁ ରହିଛନ୍ତି ଅରଖପୁର ଅଞ୍ଚଳର ରହିଛନ୍ତି। ଏମାନେ ଗତକାଲି ଆସିକାଠାରୁ ପ୍ରଥମେ ପାଣି ଉଠାଇଥିଲେ ଏକ ଶୈବପୀଠକୁ ଯିବା ପାଇଁ। କିନ୍ତୁ ଯେତେବେଳେ କିଛି 10ରୁ 12 କିଲୋମିଟର ଯିବା ପରେ ହଠାତ୍ ଏକ ଗାଡ଼ି, ଗୁଜୁରାଟ ନମ୍ବର ଗାଡ଼ି ଯେଉଁ ରହିଛି, ସେ ଗୁଜୁରାଟ ନମ୍ବର ଗାଡ଼ି ଆସି ଧକ୍କା ଦେଇଥିଲା। ପଛପଟୁ ଧକ୍କା ଦେବା ଫଳରେ ଏଇମାନେ ଯେଉଁ ଆହତ ହୋଇଥିଲେ। ଆଉ ଯେତେବେଳେ ଆହତ ହୋଇଥିଲେ, ସେତେବେଳେ ଆହତ ହେବା ପରେ ସେଇ ଯେଉଁ ଗାଡ଼ି ଯେଉଁ ରହିଥିଲା, ସେଇ ଗାଡ଼ିଟି ଏକ ବିଲମାଳକୁ ଚାଲି ଯାଇଥିଲା। ଅନ୍ୟପଟେ ଯଦି ଆମେ କହିବା, ଏଇ ଯେଉଁମାନେ ଆହତମାନେ ରହିଛନ୍ତି, ସେଇ ଆହତମାନଙ୍କ ମଧ୍ୟରୁ ପ୍ରଥମେ ସମସ୍ତଙ୍କୁ ଯେଉଁ ଆସିକା ହସ୍ପିଟାଲ ରହିଥିଲା ସେଠାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ଏମାନଙ୍କୁ ତ 16 ଜଣଙ୍କୁ ଅଣାହେଇଛି। ବର୍ତ୍ତମାନ ଏମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି, କାଜୁଆଲିଟିରେ ରହି ସେମାନେ ଚିକିତ୍ସା ମଧ୍ୟ ସେମାନଙ୍କୁ କରାଯାଉଛି। ସେଇ ସମୟରେ ଯେତେବେଳେ ଅଣାଯାଇଥିଲା, ତାପରେ ଯେତେବେଳେ କିଛି ସମୟ ପରେ ଆଉ ଜଣଙ୍କର ମଧ୍ୟ ଏଠାରେ ମୃତ୍ୟୁ ହୋଇଥିଲା। ଆଉ ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା, ଯାହାଫଳରେ କି ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଦେଖୁଥିବେ ଏଠାରେ ଯେଉଁ ଆଉ ଯେଉଁ ରହିଛନ୍ତି 15 ଜଣଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯାଉଛି। ଦେଖନ୍ତୁ, ଏଇମାନେ ଏହାରି ଭିତରେ ଅନେକ ଯେଉଁ ଅରଖପୁର ସମସ୍ତେ ରହିଛନ୍ତି, ଅରଖପୁର ଗ୍ରାମ ରହିଛନ୍ତି, ତା ଭିତରୁ କିଛି ପରିବାରର ଲୋକ ମଧ୍ୟ ରହିଛନ୍ତି। ଏଇ ଯାହାକି ଏଇ ଯେଉଁ ଘଟଣା ଯେଉଁ ଘଟିଥିଲା, ଏଇ ଯେଉଁ ପରିବାରର କିଛି ସଦସ୍ୟ ମଧ୍ୟ ରହିଛନ୍ତି। ଏମାନେ ଯେଉଁ ଗତକାଲି ସନ୍ଧ୍ୟାରେ ପାଣି ଯେତେବେଳେ ଉଠାଇଥିଲେ, ପାଣି ଉଠାଇବା ପରେ ସେଇମାନେ ପ୍ରଥମେ ଆସିକା ଦେଇ ଯେତେବେଳେ ଯାଉଥିଲେ, ଭେଟନଇ ଯେଉଁ ଗ୍ରାମ ରହିଛି, ସେଇ ଭେଟନଇ ଏଇ ଗ୍ରାମର ମଧ୍ୟ ଗ୍ରାମ ପାଖରେ ଏହି ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ଏମକେସିଜି ମେଡ଼ିକାଲରେ ବର୍ତ୍ତମାନ ମଧ୍ୟ ଯେଉଁ ଗୁରୁତରମାନ ରହିଛନ୍ତି, ସେ ଗୁରୁତରମାନଙ୍କୁ ମଧ୍ୟ ଚିକିତ୍ସା କରାଯାଇଛି। ଆଉ ଏମାନେ ମଧ୍ୟ କେତେବେଳେ ଜାଣିପାରିନଥିଲେ ସେଇ ଯେଉଁ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଗାଡ଼ିଟି କେତେବେଳେ ଆଙ୍କ ଉପରକୁ ମାଡ଼ି ଚାଲିଯିବ, ତାହା ମଧ୍ୟ ସେମାନେ ଜାଣିପାରୁନଥିଲେ। ଆପଣ ଦେଖୁଥିବେ ଜଣେ ମହିଳା ଯିଏ ରହିଛନ୍ତି, ମହିଳାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଯଦି ଆମେ କହିବା, ଏଇ ଯେଉଁ ଗ୍ରାମର ଯେଉଁ ରହିଛି ଅରଖପୁର ଗ୍ରାମର, ବୁଗୁଡ଼ା ବ୍ଲକର ଯେଉଁ ଅରଖପୁର ପଞ୍ଚାୟତର ଯେଉଁ ଅରଖପୁର ଗ୍ରାମର ଯେଉଁମାନେ କାଉଡ଼ିଆ ଭକ୍ତମାନେ, ପ୍ରାୟ ଗ୍ରାମର ଅନେକ ଭକ୍ତ ଏଠାରେ ଏକାଠି ହୋଇ ପାଣି ଉଠାଇଥିଲେ। ଉଠାଇକି ଯେତେବେଳେ ଯାଇଥିଲେ, ଠିକ୍ 10ରୁ 12 କିଲୋମିଟର ମଧ୍ୟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏମାନଙ୍କର ବର୍ତ୍ତମାନ ତ ଏବେ ଚିକିତ୍ସା ଚାଲିଛି। ଆରି ଭିତରେ ଅନେକ ଲୋକଙ୍କର ଏବେ ବି ଏ ଅବସ୍ଥା ଗୁରୁତର ରହିଛି। ସବୁଠାରୁ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆରି ଭିତରେ ଯଦି ଆମେ 17 ଜଣଙ୍କ ଯେଉଁ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି, ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ମଧ୍ୟ ରହିଛି। କିନ୍ତୁ ସେ ଯେଉଁ ଗାଡ଼ିଟି, ଗୁଜୁରାଟ ନମ୍ବର ଯେଉଁ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା, କେଉଁ କିଭଳି ଭାବେ ଏମାନଙ୍କ ଉପରକୁ ମାଡ଼ି ଆସିଥିଲା, କ'ଣ ରହିଥିଲା, ପୋଲିସର ଏହାର ତଦନ୍ତ ମଧ୍ୟ ଜାରି ରହିଛି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ଦ୍ରୁତ ଗତିରେ ଆସୁଥିଲା ଗୁଜୁରାଟ ନମ୍ବର ଗାଡ଼ିଟି, ସେଇ ରାସ୍ତା ଦେଇ କିଏ କିଏ ବସିଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ଅନ୍ୟପଟେ ଯେତେବେଳେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଯେଉଁ ଗାଡ଼ିରେ ଯେଉଁମାନେ ରହିଥିଲେ ସେମାନେ ସେଇ ସ୍ଥାନରୁ ଛାଡ଼ି ଚାଲି ଯାଇଥିଲେ। ଆଉ ଛାଡ଼ି ଚାଲିବା ପରେ ଏମାନଙ୍କୁ ସେଇଠାରୁ ଉଦ୍ଧାର କରି ହସ୍ପିଟାଲକୁ ମଧ୍ୟ ଅଣାଯାଇଛି। ମୁକେଶ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।